ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମର ପ୍ରଣାମ ଓ ମୋର ଗୁରୁଜୀ ଓ ଗୁରୁମାଙ୍କର ପାଦପଦ୍ମରେ ଏ ଅଧମର କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଆଲୋଚନାର ବିଷୟବସ୍ତୁଟିଏ ହେଉଛି କଳିଯୁଗର ଜାଣିବା କଥା। ଆଉ ଆଜି ଆଲୋଚନା କରିବା କାହାର କାହା ପ୍ରତି ଭୟ ଥାଏ। କୁଳନୀର ସାମୟିକ ପତନ ପ୍ରତି ଭୟ ଥାଏ, ଧନୀର ଶାସନ କର୍ତ୍ତା ପ୍ରତି ଭୟ ଥାଏ, ମାନୀର ମାନ ସମ୍ମାନ ହାନି ପ୍ରତି ଭୟ ଥାଏ, ବଳହୀନ ଲୋକର ଶତ୍ରୁ ପ୍ରତି ଭୟ ଥାଏ, ଗୁଣୀର ଖଳ ପ୍ରତି ଭୟ ଥାଏ, ଭୋଗବିଳାସୀମାନଙ୍କର ରୋଗ ପ୍ରତି ଭୟ ଥାଏ, ନିଆଁର ଜଳ ପ୍ରତି ଭୟ ଥାଏ, ରୋଗର ବୈଦ ପ୍ରତି ଭୟ ଥାଏ, ପଣ୍ଡିତର ମୂର୍ଖ ପ୍ରତି ଭୟ ଥାଏ, ମଶାର ଧୂଆଁ ପ୍ରତି ଭୟ ଥାଏ, ଜୀବର ମୃତ୍ୟୁ ପ୍ରତି ଭୟ ଥାଏ, ପାପୀର ଦଣ୍ଡ ପ୍ରତି ଭୟ ଥାଏ, ତରୁର ବତାସ ପ୍ରତି ଭୟ ଥାଏ, ବେଙ୍ଗର ସାପ ପ୍ରତି ଭୟ ଥାଏ, ମୂଷାର ବିରାଡ଼ି ପ୍ରତି ଭୟ ଥାଏ, ସାପର ନେଉଳ ପ୍ରତି ଭୟ ଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏ ହେଉଛି ଆଜିର ନୀତିବାଣୀ। ଆଉ ଗୋଟିଏ କଥା ପ୍ରିୟ ଦର୍ଶକ ବନ୍ଧୁ, କାଲି ଆଲୋଚନା ହେଉଥିଲା। ପ୍ରିୟ ଦର୍ଶକ ବନ୍ଧୁ, ସତ୍ୟ ତ୍ରେତୟା ଦ୍ୱାପରରେ ସୁଦର୍ଶନ ଧରି ପ୍ରଭୁ ଆସିଥିଲେ ମର୍ତ୍ତମଣ୍ଡଳରେ, ଆଉ ସୁଦର୍ଶନ ଚକ୍ରକୁ ସେ ନିଜର ଅସ୍ତ୍ର ରୂପରେ ବ୍ୟବହାର କରୁଥିଲେ। କିନ୍ତୁ କଳିରେ ସେ କେଉଁ ଅସ୍ତ୍ରକୁ ବ୍ୟବହାର କରୁଛନ୍ତି ଆଉ କେମିତି ବ୍ୟବହାର କରୁଛନ୍ତି? କାରଣ ସେତେବେଳେ ଯିଏ ବି ଭୁଲ କରୁଥିଲା ତାକୁ ଦଣ୍ଡ ଦେବାର ମାଧ୍ୟମ ହେଉଥିଲା କ'ଣ? ସୁଦର୍ଶନ। ସେ ଯେକୌଣସି ଯୁଦ୍ଧ କ୍ଷେତ୍ରରେ ହେଉ କିମ୍ବା ଯାହାକୁ ଯେତେବେଳେ ସେ ଦଣ୍ଡ ଦିଅନ୍ତି, ସୁଦର୍ଶନ ଚକ୍ର ମାଧ୍ୟମରେ ଦଣ୍ଡ ଦିଅନ୍ତି। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏମିତି କ'ଣ ତାଙ୍କର ଅସ୍ତ୍ର ଅଛି ଏଇ କଳିଯୁଗର ଅନ୍ତଭାଗରେ ସେ ଦଣ୍ଡ ଦେଉଛନ୍ତି? ତ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ବି ସେଇ ଚକ୍ର ତାଙ୍କର ଅଛି, କିନ୍ତୁ ମାୟା ରୂପକ ଚକ୍ର ବର୍ତ୍ତମାନ ସଂସାରରେ ସମସ୍ତଙ୍କ ପାଖରେ ଅଛି। ମାୟା ରୂପକ ଚକ୍ରଟି କ'ଣ? ବର୍ତ୍ତମାନ ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କ ପାଖରେ, ସମସ୍ତଙ୍କ ଘରେ ହଉ କିମ୍ବା ସମସ୍ତଙ୍କର ହାତରେ ହଉ, ଘଣ୍ଟାଟିଏ ଦେଖୁଥିବେ। ତ ଘଣ୍ଟାଟି କେମିତି ସେଇ ଗୋଲ ନା? ତ ଘଣ୍ଟାରେ 24 ଘଣ୍ଟା ଅଛି, ଆଉ 24 ଘଣ୍ଟା ପ୍ରତ୍ୟେକଙ୍କ ପାଇଁ ସମାନ ସମୟ। ସମସ୍ତଙ୍କୁ ସେଇ 24 ଘଣ୍ଟା ହିଁ ସମୟ ଦେଇଛନ୍ତି। କିନ୍ତୁ କିଏ ସେଇ 24 ଘଣ୍ଟାକୁ କେମିତି ବିତଉଛି ବା ପ୍ରତ୍ୟେକ ଯେଉଁ ମୁହୂର୍ତ୍ତକୁ କିଏ କେମିତି ବିତଉଛି, ତାକୁ ପ୍ରଭୁ ନିରୀକ୍ଷଣ ଆଉ ପରୀକ୍ଷଣ କରିକି ସମସ୍ତଙ୍କୁ ଦଣ୍ଡ ଦିଅନ୍ତି। କେମିତି କିଏ କେଉଁ କର୍ମ କରୁଛି, କିଏ କେମିତି କରୁଛି, କେତେବେଳେ କରୁଛି, କେଉଁ ସମୟରେ କରୁଛି, ପ୍ରତ୍ୟେକର ହିସାବ ତାଙ୍କ ପାଖରେ ରହୁଛି। ତ ସେଇ ଚକ୍ର ବର୍ତ୍ତମାନ ଆମ ପାଖରେ ଅଛି। ସେଇ ସୁଦର୍ଶନ ଚକ୍ର ସେତେବେଳେ ବି ଥିଲା, ବର୍ତ୍ତମାନ ବି ଅଛି। ଏତିକି ସେତେବେଳେ ସୁଦର୍ଶନ ଚକ୍ର ଯାଉଥିଲେ, ଡାଇରେକ୍ଟ ପ୍ରଭୁଙ୍କର ଆଦେଶରେ ହତ୍ୟା କରିଦେଉଥିଲେ। କିନ୍ତୁ ବର୍ତ୍ତମାନ ସେଇ ଚକ୍ର ସମୟ ଅନୁସାରେ ସମସ୍ତଙ୍କୁ ଦଣ୍ଡ ଦେଉଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଯଦି ଆମର କୌଣସି ଭୁଲ ହେଇଯାଇଥାଏ ପ୍ରିୟ ଦର୍ଶକ ବନ୍ଧୁ, ଆମକୁ କ୍ଷମା କରିଦେବେ। ଧନ୍ୟବାଦ।